ରାଜପଥ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବି। ଥାନା ସମ୍ମୁଖରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ। ପୋଲିସ ସହ ଧସ୍ତାଧସ୍ତି। ଆଲୋଚନା ପରେ ଫେରିଲା ଶାନ୍ତି। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ସିଲିପୁରଠାରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବି। ଗତ 5 ତାରିଖରୁ ଆମରଣ ଅନଶନରେ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଶିଳିପୁର ପଞ୍ଚାୟତବାସୀ। ତଥାପି ସନ୍ତୋଷଜନକ ଉତ୍ତର ମିଳୁନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି। ବାରମ୍ବାର ଜାତୀୟ ରାଜପଥ ଅବରୋଧ କରୁଛନ୍ତି। ଆଜି ରାସ୍ତା ଅବରୋଧ ପାଇଁ ସଜବାଜ ହେଉଥିବା ବେଳେ କିଛି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ତାପରେ ବିଗିଡ଼ି ଯାଇଥିଲା ସ୍ଥିତି। ପ୍ରତିବାଦରେ ସ୍ଥାନୀୟ ଲୋକେ ମାର୍ଶାଘାଇ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ପୋଲିସ ଆନ୍ଦୋଳନକାରୀ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ଆମର ଯୋଉ ଅସୁବିଧା ହଉ, ଆମେ ତ ଜଣେଇଲୁ, ଆମେ ତ ଥାନାକୁ ଆସିନୁ। ଯଦି ଆମର ଅସୁବିଧା ଲାଗି ଆମେ ଆମର ସମାଧାନ ଲାଗି ଆମେ ଆମର ରାସ୍ତା ଅବରୋଧ କଲୁ କି ଆମେ ଅନଶନରେ ବସିଲୁ, ତାକୁ ଯଦି ପୋଲିସ ବାବୁ ସମାଧାନ କରି ନ ପାରିବେ, ତାହେଲେ ଆମ ମୁରବୀକି ନେଇ ଥାନାରେ କାହିଁ ପୁରେଇଲେ? କୋର୍ଟ ଚାଲାଣ କାହିଁ ଗଲେ? ତା ଦେହରେ ପୁଣି ଲାଠି ବାଲାକୁ ଆଣିଛନ୍ତି ସାହାଯ୍ୟ କରିବେ।
ଶିଳିପୁର ଅଣ୍ଡରପାସ୍ ଦେଇ ଶିଳିପୁର ପଞ୍ଚାୟତ ସହିତ ମହାକାଳପଡ଼ା ବ୍ଲକର ହଜାର ହଜାର ଲୋକେ ଯାତାୟାତ କରନ୍ତି। ସ୍କୁଲ କଲେଜ ପିଲା ଯିବା ଆସିବା କରିବା ସହ ମାର୍ଶାଘାଇ ବ୍ଲକ ମୁଖ୍ୟାଳୟ ଓ ମେଡିକାଲକୁ ଯାଆସ କରନ୍ତି। ହେଲେ ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟରେ ଅଣ୍ଡରପାସ୍ ସଠିକ୍ ଭାବେ ନିର୍ମାଣ ହେଉନାହିଁ। ଉଚ୍ଚତା କମ୍ ଥିବାରୁ ଯାତାୟାତରେ ଅସୁବିଧା ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଉପଜିଲ୍ଲାପାଳ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କିଛି ନିର୍ଯାସ ବାହାରି ପାରିନି। ତେଣୁ ପୂର୍ବ ଭଳି ଜାତୀୟ ରାଜପଥ କଡ଼ରେ ଆମରଣ ଅନଶନ ଜାରି ରହିଛି। ନିଜ ଦାବିରେ ଅଟଳ ପଞ୍ଚାୟତବାସୀ ଅନଶନରେ ବସିଛନ୍ତି।
ଆମର ଯେଉଁ ଦାବିଟା ଅଛି, ସେ ଗଳା ପୋଲଟା ଆମକୁ ହାଇଟ୍ ଟିକେ କରାଯାଉ, ତଳଟା ପୋତାଯାଉ, 5 ଫୁଟ ପୋତାଯାଉ, ଉପରେ ହାଇଟ୍ କରାଯାଉ। ଆମେ ହାତ ଉଠେଇନୁ। ପିଲା ଯାହାହେଲେ ତାଙ୍କ ମା ମାନଙ୍କୁ, ଛୁଆମାନଙ୍କୁ ରଖିଛନ୍ତି, ପିଲା ମା ମାନେ ଆକ୍ରୋଶ ହେବେ ନା ନାହିଁ?
ଯେଉଁ ଲୋକମାନଙ୍କର ଅଭିଯୋଗ ଥିଲା କି ସେ ପୋଲକୁ ଉଚ୍ଚା କରିବାକୁ ଯିବ, ସେଇଟା ଉପରିସ୍ଥ ଅଧିକାରୀଙ୍କ ପାଖରେ କଲେକ୍ଟରଙ୍କୁ ମଧ୍ୟ ଜଣାହେଇଛି। ସେ ତାଙ୍କର ଉପଯୁକ୍ତ ବ୍ୟବସ୍ଥା କରିବେ। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଅପିଲ କରୁଛୁ, କୌଣସି ପ୍ରକାର ଆଇନକୁ ହାତକୁ ନିଅନ୍ତୁନି।
ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ପୋଲିସ ଓ 15 ଅଫିସର ନିୟୋଜିତ ହୋଇଛନ୍ତି। ମାର୍ଶାଘାଇ ଥାନା ସମ୍ମୁଖରେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।